ଆଜି ଆମେ ଦେଖିବା କି କେମିତି ଜାଣିବେ କି ଗୋଟିଏ ଝିଅ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି। ସେଥିପାଇଁ ଆଜି ଆପଣମାନଙ୍କୁ ଏମିତି କିଛି ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଯଦି ଆପଣ ସେ ଇମ୍ପୋର୍ଟାଣ୍ଟ କଥାକୁ ଧ୍ୟାନ ଦେବେ, ତ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଆପଣ ଜାଣିପାରିବେ କି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ପ୍ରକୃତରେ ଭଲ ପାଉଛି କି ନାହିଁ। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମ ସଂକେତ ଯେଉଁଟା ଆପଣଙ୍କୁ ନିହାତି ଦେଖିବାକୁ ମିଳିବ, ତାହା ହେଉଛି କି ନିଜର ଭୁଲକୁ ସ୍ୱୀକାର କରିବ। ଏସ୍ ଦେଖନ୍ତୁ କି ପ୍ରେମ ସମ୍ପର୍କରେ ଝଗଡ଼ା ହୁଏ ଏବଂ ସମସ୍ତଙ୍କର ପ୍ରେମ ସମ୍ପର୍କରେ ଝଗଡ଼ା ହୁଏ ଏବଂ ଝଗଡ଼ା ହେବା କୌଣସି ଭୁଲ କଥା ନୁହଁ ଏବଂ ପ୍ରେମ ସମ୍ପର୍କରେ ଝଗଡ଼ା ହେବା ଭଲ। ଏବଂ ମେନ୍ କଥା ଯଦି ଦେଖିବେ କି ଯେତେବେଳେ ଆପଣଙ୍କର ଝଗଡ଼ା ହେଉଛି, ଯଦି ଝିଅର ଭୁଲ ରହୁଛି ଏବଂ କିଛି ସମୟ ପରେ ଝିଅ ଯଦି ସେ ତାର ଭୁଲକୁ ସ୍ୱୀକାର କରୁଛି ବା ରିଏଲାଇଜ୍ କରିକି ସେ ଆପଣଙ୍କୁ ସରି କହୁଛି ଏବଂ କ୍ଷମା ପ୍ରାର୍ଥନା କରୁଛି, ତ ଜାଣିଯାଆନ୍ତୁ କି ସେଇ ଝିଅ ଆପଣଙ୍କୁ ପ୍ରକୃତରେ ଭଲ ପାଏ। ଦେଖିବେ କି ଅଧିକାଂଶ ଝିଅମାନେ ନା, ସେମାନେ ଚାହାନ୍ତି କି ମୋ ବୟଫ୍ରେଣ୍ଡ ହିଁ ପ୍ରଥମେ ସରି କହୁ। କିନ୍ତୁ ଯଦି ଏଇ କ୍ଷେତ୍ରରେ ଦେଖିବେ କି ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ସେ ନିଜର ଭୁଲକୁ ବୁଝିକି ଆପଣଙ୍କୁ ସରି କହୁଛି ଏବଂ ପୁଣି ଆପଣଙ୍କୁ ମନାଉଛି, ତ ଜାଣିଯାଆନ୍ତୁ କି ସେଇ ଝିଅ ଆପଣଙ୍କୁ ପ୍ରକୃତରେ ଭଲ ପାଏ। ତ ଆପଣଙ୍କର ଦ୍ୱିତୀୟ ସଂକେତ ହେଉଛି କି ଆପଣଙ୍କୁ ବୁଝି କଥା ହେବ। ୟେସ୍, ଦେଖନ୍ତୁ କି ପ୍ରେମ ସମ୍ପର୍କରେ ନା ପରସ୍ପରକୁ ବୁଝିବା ବହୁତ ଜରୁରୀ ଅଟେ। ତ ଏଇ କ୍ଷେତ୍ରରେ ଦେଖିବେ କି ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ବୁଝୁଛି, ଆପଣଙ୍କର କଥାକୁ ବୁଝୁଛି ଏବଂ ଆପଣଙ୍କର ମୁଡ଼୍ କେମିତି ଅଛି ସେଇଟାକୁ ମଧ୍ୟ ବୁଝୁଛି, ତ ଜାଣିଯାଆନ୍ତୁ କି ସେଇ ବ୍ୟକ୍ତି ଆପଣଙ୍କୁ ଖୁସିରେ ଦେଖିବାକୁ ଚାହେଁ, ସେଥିପାଇଁ ସେ ଆପଣଙ୍କୁ ବୁଝିକି କଥା ହେଉଛି। ତ ଏଇଟା ହେଉଛି ଆପଣଙ୍କର ଦ୍ୱିତୀୟ ସଂକେତ, ସେ ଆପଣଙ୍କୁ ପ୍ରକୃତରେ ଭଲ ପାଏ ବୋଲି। ତ ଆପଣଙ୍କର ତୃତୀୟ ସଂକେତ ହେଉଛି କି ଆପଣଙ୍କୁ ତୁଳନା କରିବ ନାହିଁ। ୟେସ୍, ଦେଖିବେ କି ଆପଣ ବହୁତ ଝିଅକୁ ଦେଖିବେ କି ସେମାନେ ନିଜର ବାପା ମାଆଙ୍କ ସହିତ ତାଙ୍କର ବୟଫ୍ରେଣ୍ଡକୁ ତୁଳନା କରନ୍ତି। ସେମାନେ କୁହନ୍ତି କି ଦେଖ, ମୋ ବାପା ମା' ମାନେ ଏଇଟା ମୋତେ ଦେଉଥିଲେ, ସେଇଟା ମୋତେ ଦେଉଥିଲେ, କିନ୍ତୁ ତୁମେ ତ ମୋତେ କିଛି ଦେଉନାହଁ ବା ତୁମେ ତ ମୋତେ ସେମିତି ଭଲ ପାଇବା ଦେଉନାହଁ, ଏମିତି ତୁଳନା କରନ୍ତି। କିନ୍ତୁ ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କୁ ତୁଳନା କରୁନାହିଁ, ଆପଣ ଯେମିତି ଅଛନ୍ତି ଆପଣଙ୍କୁ ସେ ସେମିତି ଗ୍ରହଣ କରୁଛି, ତେବେ ଜାଣିଯାଆନ୍ତୁ କି ସେଇ ଝିଅ ଆପଣଙ୍କୁ ପ୍ରକୃତରେ ଭଲ ପାଏ ଏବଂ ହୃଦୟରୁ ଭଲ ପାଏ। ତ ଆପଣଙ୍କର ଚତୁର୍ଥ କାରଣ ହେଉଛି ବା ଚତୁର୍ଥ ସଂକେତ ହେଉଛି କି ଆପଣ ଯେମିତି ଅଛନ୍ତି ସେ ସେମିତି ହିଁ ଆପଣଙ୍କୁ ଗ୍ରହଣ କରିବ। ଦେଖନ୍ତୁ କି ଆପଣଙ୍କ ପାଖରେ ଯେଉଁ ଗୁଣ ଅଛି ବା ଆପଣଙ୍କ ପାଖରେ ଯେଉଁ ସବୁ ଖରାପ ଗୁଣ ଅଛି ଥାଇ ମଧ୍ୟ ସେ ଝିଅ ଯଦି ଆପଣ ଯେମିତି ସେମିତି ଆପଣଙ୍କୁ ସେ ଗ୍ରହଣ କରୁଛି ଏବଂ ଆପଣଙ୍କୁ ବଦଳାଇବା ପାଇଁ ଚେଷ୍ଟା କରୁନାହିଁ ବା ଆପଣଙ୍କର କୌଣସି ଜିନିଷକୁ ନେଇକି ଆପଣଙ୍କୁ ଗାଳି ଦେଉନାହିଁ ବା ଆପଣଙ୍କୁ ଭଲ ଭଲ ଆଡ଼ଭାଇସ୍ ଦେଉଛି ଏବଂ ଆପଣଙ୍କୁ ଭଲ ଭାବରେ ବୁଝାଉଛି, ତ ଜାଣିଯାଆନ୍ତୁ କି ସେଇ ଝିଅ ଆପଣଙ୍କୁ ଭଲ ପାଉଛି ଏବଂ ସେ ଆପଣ ଯେମିତି ସେମିତି ଆପଣଙ୍କୁ ଗ୍ରହଣ କରୁଛି। ତ ଏଇଟା ଆପଣଙ୍କର ଚତୁର୍ଥ ସଂକେତ। ଏବଂ ଆପଣଙ୍କର ଶେଷ ସଂକେତ ହେଉଛି କି ଆପଣଙ୍କୁ ଭୁଲକୁ ନେଇ ଆପଣଙ୍କୁ ଗାଳି କରୁନାହିଁ। ଦେଖନ୍ତୁ କି ଭୁଲ ତ ସମସ୍ତଙ୍କ ଦ୍ୱାରା ହୁଏ, ଭୁଲ ସମସ୍ତଙ୍କ ଦ୍ୱାରା ହୁଏ। ଯେତିକି ସବୁ ମହାନ ବ୍ୟକ୍ତି ଅଛନ୍ତି, ତାଙ୍କ ଦ୍ୱାରା ବି ଭୁଲ ହେଇଛି ଏବଂ ମୋ ଦ୍ୱାରା ବି ଭୁଲ ହୁଏ। କିନ୍ତୁ ଆପଣଙ୍କୁ ଗୋଟେ କଥା ମନେ ରଖିବାକୁ ପଡ଼ିବ କି ଯଦି ଆପଣଙ୍କର ସମ୍ପର୍କରେ ଯଦି ଆପଣଙ୍କର ଗର୍ଲଫ୍ରେଣ୍ଡ ଆପଣଙ୍କର ଭୁଲକୁ ନେଇକି ଆପଣଙ୍କୁ ଗାଳି ଦେଉନାହିଁ, ବାସ୍ ଆପଣଙ୍କୁ ପୁଣି ଥରେ ସେଟାକୁ ଭଲ ଭାବରେ ବୁଝାଉଛି ଏବଂ ଆପଣଙ୍କୁ ଆଡ଼ମାୟାର କରୁଛି, ଆପଣଙ୍କୁ ଇଏ କରୁନାହିଁ, ମାନେ ଆପଣଙ୍କୁ ଜଜ୍ କରୁନାହିଁ ବା ଆପଣଙ୍କୁ ଗାଳି ଦେଉନାହିଁ, ବରଂ ସେ ଆପଣଙ୍କୁ ଆଡ଼ମାୟାର କରୁଛି, ମାନେ ଆପଣଙ୍କୁ ଭଲ କଥା କହିକି ଆପଣଙ୍କୁ ବୁଝାଉଛି, ବୁଝେଇକି କହୁଛି ଏ ଜିନିଷଟା ପରବର୍ତ୍ତୀ ସମୟରେ କରିବ ନାହିଁ, ମାନେ ଭଲ ଭାବରେ ବୁଝେଇକି ଆପଣଙ୍କୁ ପ୍ରେମ ଦେଉଛି, ତ ସେଟା ହିଁ କହନ୍ତି କି ପ୍ରକୃତ ପ୍ରେମ। ଏବଂ ଏ କ୍ଷେତ୍ରରେ ଦେଖିବେ ଯଦି ଝିଅଟା ସେମିତି କରୁଛି, ତ ଜାଣିଯାଆନ୍ତୁ କି ସେ ଝିଅଟା ଆପଣଙ୍କୁ ପ୍ରକୃତରେ ଭଲ ପାଏ। ତ ଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।